ମଝି ସମୁଦ୍ରରେ ରେସକ୍ୟୁ ଅପରେସନ। ବାତ୍ୟା ସି-ତ୍ରାଙ୍ଗ ପ୍ରଭାବରେ ସମୁଦ୍ରରେ ବୁଡ଼ି ଯାଉଥିବା 20 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲେ ଭାରତୀୟ ତଟରକ୍ଷୀ ବାହିନୀ। ଭାରତୀୟ ତଟରକ୍ଷୀ ବାହିନୀ ଦ୍ୱାରା 20 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି। ଗଭୀର ସମୁଦ୍ରରେ ମାଛ ଧରୁଥିବା ବେଳେ ବାତ୍ୟାର ପ୍ରଭାବରେ ବୋଟ୍ଟି ବୁଡ଼ି ଯାଇଥିଲା। ସମୁଦ୍ରରେ ଭାସୁଥିବା ବେଳେ ଉଦ୍ଧାର କରିଛନ୍ତି ଭାରତୀୟ ତଟରକ୍ଷୀ ବାହିନୀ। ସି-ତ୍ରାଙ୍ଗ ବାତ୍ୟା ପ୍ରଭାବରେ ବୁଡ଼ି ଯାଉଥିଲା ବାଂଲାଦେଶୀ ଡଙ୍ଗାଟିଏ। ତେବେ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିଛି। ବାତ୍ୟା ସି-ତ୍ରାଙ୍ଗ ବାଂଲାଦେଶରେ ରଚିଛି ତାଣ୍ଡବ। ବାଂଲାଦେଶରେ 30ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 10,000ରୁ ଅଧିକ ଘର ଭାଙ୍ଗିରୁଜି ଯାଇଛି। ମନୋଜ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ମନୋଜ, କେମିତି ରହିଥିଲା ଏ ପୁରା ରେସ୍କ୍ୟୁ ଅପରେସନ?
ଦେଖନ୍ତୁ ମୌସୁମୀ, ଯେ କି ଏଇ ଘଟଣା ପାରାଦୀପ ଠାରୁ ସମୁଦ୍ର ଦୂରତା 90 ନଟିକାଲ ମାଇଲ ଦୂରରେ ଏଇ ଦୁର୍ଘଟଣାଟି ଘଟିଥିଲା ଏବଂ ବାତ୍ୟା ସି-ତ୍ରାଙ୍ଗ ପ୍ରଭାବରେ ବାଂଲାଦେଶର 20 ଜଣ ମତ୍ସ୍ୟଜୀବୀ ଗୋଟିଏ ବୋଟରେ ସେମାନେ ଗଭୀର ସମୁଦ୍ର ଭିତରେ ମାଛ ଧରୁଥିବା ବେଳେ ବାତ୍ୟାର ପ୍ରଭାବରେ ସମୁଦ୍ର ଯେହେତୁ ଅଶାନ୍ତ ଥିଲା, ହୁଏତ ସେମାନଙ୍କ ପାଖରେ ଖବର ପହଞ୍ଚି ପାରିନଥିଲା କିମ୍ବା ସେମାନେ ଯେହେତୁ ଦୂର ବାଟକୁ ଚାଲି ଆସିଥିଲେ, ହୁଏତ ଖବର ପାଇଲା ପରେ ମଧ୍ୟ ସେମାନେ ସମୁଦ୍ର ତଟକୁ ଯାଇପାରି ନଥିଲେ। ତାର ପ୍ରଭାବରେ ତାଙ୍କର ବୋଟଟି ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଥିଲା ଏବଂ ସେମାନେ ବୋଟ ଭିତରେ ଥିବା ଯୋଉ ମାଛ ରଖିବା ପାଇଁ ଯୋଉ ସୋଲ, ସେଇ ସୋଲ ଏବଂ କିଛି ପଟାକୁ ଧରି ସେମାନେ 2 ଦିନ ହେଲା ସମୁଦ୍ର ଭିତରେ ସଂଘର୍ଷ କରୁଥିଲେ। ଏବଂ ସୌଭାଗ୍ୟ ବଶତଃ ଭାରତୀୟ କୋଷ୍ଟଗାର୍ଡର ଏକ ହେଲିକପ୍ଟର ଯିଏକି ପଇଁତରା କରୁଥିଲା, ଯୋଉମାନେ ପେଟ୍ରୋଲିଂ କରୁଥିଲେ, ସେମାନେ ଏଇ ଖବର ପାଇବା ପରେ ତତ୍କ୍ଷଣାତ୍ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ରେସ୍କ୍ୟୁ କଲେ ଏବଂ ସେମାନଙ୍କୁ ଅଣାଯାଇକିରି ଏକ ବୋଟ ଜାହାଜ ଭିତରେ ରଖାଯାଇଛି। ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ସାମାନ୍ୟ କିଛି କିଛି କାହାର ଅସୁସ୍ଥ ରହିଥିଲେ ମଧ୍ୟ ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି ସେଇ ସମୁଦ୍ର ଭିତରେ ଜାହାଜ ଭିତରେ। ଏବଂ ଯାହା କୋଷ୍ଟଗାର୍ଡର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ଏମାନଙ୍କୁ ରେସ୍କ୍ୟୁ କରାଯିବା ପରେ ରଖାଯାଇଛି ହେଫାଜତରେ ଏବଂ ବାଂଲାଦେଶ କର୍ତ୍ତୃପକ୍ଷ କୋଷ୍ଟଗାର୍ଡ ତାଙ୍କର ଯିଏ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଉଛି ଏବଂ ତାଙ୍କୁ ଆଉ ଭାରତୀୟ ତଟକୁ ଅଣା ନଯାଇ ସେମାନଙ୍କୁ ସେଇ ସମୁଦ୍ର ଭିତରେ ସେମାନଙ୍କର ସମସ୍ତ ପରିଚୟ ଏବଂ ତଦନ୍ତ କରାଯିବା ପରେ କେଉଁ ପରିସ୍ଥିତିରେ ସେମାନେ ଆସିଲେ, ଡଙ୍ଗାଟି କିଭଳି ଭାବରେ ବୁଡ଼ିଲା, ବାତ୍ୟା ଯୋଗୁଁ ବୁଡ଼ିଛି ଏବଂ କିଭଳି ସେମାନେ ଭାରତୀୟ ସୀମା ଭିତରକୁ ଆସିଲେ, ତାର ସମସ୍ତ ପ୍ରକାର ଯାଞ୍ଚ କରାଯାଉଛି। ଏବଂ ଯାଞ୍ଚ କରାଯିବା ପରେ ଯାହା ବିଧି ରହିଛି ଏବଂ ନିୟମ ରହିଛି ସେଇ ଅନୁସାରେ ସେମାନଙ୍କୁ ବାଂଲାଦେଶ ଅଧିକାରୀମାନଙ୍କୁ ହସ୍ତାନ୍ତର କରାଯିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଯେହେତୁ ଗଭୀର ସମୁଦ୍ର ଭିତରେ ଏହି ରେସ୍କ୍ୟୁ କରାଯାଇଛି, କୋଷ୍ଟଗାର୍ଡ କର୍ତ୍ତୃପକ୍ଷ ବହୁତ ପରିଶ୍ରମ କରି ସେମାନଙ୍କୁ ଉଦ୍ଧାର କରିଛନ୍ତି।
ମନୋଜ, ଇଏ ସର୍ବମୋଟ 20 ଜଣ ହିଁ ଥିଲେ ନା ଅଧିକ ଲୋକ ଥିଲେ? ସେ ବାବଦରେ ଯେଉଁମାନେ ରେସ୍କ୍ୟୁ ହେଇଛନ୍ତି କିଛି କହିବା ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ସେମାନଙ୍କ ଠାରୁ କିଛି ସୂଚନା ମିଳିପାରି ନାହିଁ। ଯାହା କୋଷ୍ଟଗାର୍ଡ କର୍ତ୍ତୃପକ୍ଷ କହୁଛନ୍ତି, କୌଣସି ଯୋଉ ବୋଟରେ ପାଖାପାଖି 9ରୁ 10 ଜଣ ରହିବା କଥା। ତେଣୁ ହୁଏତ ସେମାନେ ଗୋଟିଏ ବୋଟରେ ଥିଲେ କିମ୍ବା ଦୁଇଟି ବୋଟରେ ଥିଲେ ତାହା ଜଣାପଡି ନାହିଁ ଏବଂ ଅଧିକ ମଧ୍ୟ ତଦନ୍ତ କରାଯାଉଛି। ଯାହା ସୂଚନା ମିଳିଛି ପ୍ରାଥମିକ ତଦନ୍ତରୁ, କୌଣସି ମତ୍ସ୍ୟଜୀବୀ ମାନଙ୍କର ମୃତ କିମ୍ବା ମୃତ୍ୟୁ ହେଇନଥିବାର ଜଣାଯାଉଛି ଏବଂ ସେମାନେ ସମସ୍ତେ ଯେତେ ଜଣ 20 ଜଣ ଥିଲେ ସମସ୍ତେ ଜୀବିତ ଅଛନ୍ତି। ସାମାନ୍ୟ କିଛି ବାତ୍ୟାର ପ୍ରଭାବରେ ସେମାନେ ଅସୁସ୍ଥ ହେଇଛନ୍ତି ଏବଂ ଗତକାଲି ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ କରାଯିବା ପରେ ରେସ୍କ୍ୟୁ ଦୀର୍ଘ ପାଖାପାଖି 2-3 ଘଣ୍ଟା କାଳ ରେସ୍କ୍ୟୁ କରାଯିବା ପରେ ସମସ୍ତଙ୍କୁ ବିଭିନ୍ନ ସ୍ଥାନରୁ ଉଦ୍ଧାର କରାଯାଇଥିଲା। ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, କୋଷ୍ଟଗାର୍ଡ କର୍ତ୍ତୃପକ୍ଷ ହିଁ ଏ ଭିଜୁଆଲ ଦେଇଛନ୍ତି, କାରଣ ଗଭୀର ସମୁଦ୍ର ଭିତରୁ ଏ ଭିଜୁଆଲକୁ ଅନ୍ୟ କୌଣସି ଧାରାରେ ଅଣାଯିବା ସମ୍ଭବ ନୁହେଁ। ତେଣୁ ଯଦି ଅଧିକା ଭିଜୁଆଲ କୋଷ୍ଟଗାର୍ଡ କର୍ତ୍ତୃପକ୍ଷ କିଛି ଦିଅନ୍ତି ତାହା ମଧ୍ୟ ଆମେ ଦୃଶ୍ୟ ଦେଖେଇବା। ତେଣୁ ତାଙ୍କର ଯୋଉମାନେ ଅଧିକାରୀ ରହିଛନ୍ତି ସେମାନେ କିଛି ଗଣମାଧ୍ୟମ ଆଗରେ କିଛି କହିବା ପାଇଁ ମନା କରିଦେଇଛନ୍ତି। କେବଳ ଏତିକି ଯାହା ଜଣାପଡିଛି, 90 ନଟିକାଲ ମାଇଲ ଦୂରରେ ଏବେ ସେମାନେ ରହିଛନ୍ତି ଏବଂ ସେମାନଙ୍କ ଭିତରେ ଆଲୋଚନା ଚାଲିଛି ଏବଂ ଖୁବ ଅଳ୍ପ ସମୟ ଭିତରେ ସମସ୍ତ ଯୋଉମାନେ ଉଦ୍ଧାର ହେଇଛନ୍ତି ମତ୍ସ୍ୟଜୀବୀ ମାନେ, ସେମାନଙ୍କୁ ଆବଶ୍ୟକ ଚିକିତ୍ସା, ଖାଦ୍ୟ ମଧ୍ୟ ଦିଆଯାଇଛି ଏବଂ ଖୁବ ଶୀଘ୍ର ସେମାନଙ୍କୁ ହସ୍ତାନ୍ତର କରାଯିବ ଏବଂ ଏ ପ୍ରକ୍ରିୟା ଶେଷ ହେବ। ତେଣୁ ଏଇ ଘଟଣା ଯେହେତୁ କୋଷ୍ଟଗାର୍ଡ କର୍ତ୍ତୃପକ୍ଷ ଉଦ୍ଧାର କରିଛନ୍ତି, ତାକୁ ନେଇକି ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି କୋଷ୍ଟଗାର୍ଡର।
ମନୋଜ, ଆପଣ ଯାହା କହୁଛନ୍ତି 2ରୁ 3 ଘଣ୍ଟାର ସମୟ ଲାଗିଥିଲା ରେସ୍କ୍ୟୁ ପାଇଁ। ଇଏ ଯୋଉ ପାଟ୍ରୋଲିଂ କରୁଥିଲା ଯୋଉ ହେଲିକପ୍ଟରଟି, କେବଳ ଗୋଟିଏ ହେଲିକପ୍ଟର ନିୟୋଜିତ ହୋଇଥିଲା ନା ଅଧିକ ହେଲିକପ୍ଟର ନିୟୋଜିତ ହୋଇଥିଲେ, ସେ ବାବଦରେ କିଛି ସୂଚନା ମିଳିପାରୁଛି କୋଷ୍ଟଗାର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ?
ଦେଖନ୍ତୁ, ସେଇ ଯୋଉ ଏୟାରକ୍ରାଫ୍ଟ ଯୋଉଟା କି ସେମାନେ ସୀମାରେ ପେଟ୍ରୋଲିଂ କରୁଥିଲେ, ସେମାନେ ଖବର ପାଇବା ପରେ ପାରାଦୀପରୁ ମଧ୍ୟ ଏକ ଜାହାଜ ଯାଇଥିଲା ଏବଂ ଯାହା ସୂଚନା ମିଳୁଛି ସେଇ ବାଟ ଦେଇକିରି ମାଲେସିଆ ଯାଉଥିବା ଏକ ଜାହାଜକୁ ମଧ୍ୟ ଯୋଗାଯୋଗ କରାଯାଇଥିଲା ଏବଂ ସେ ଜାହାଜକୁ ମଧ୍ୟ କେତେ ଜଣ ଯେଉଁମାନେ ରହିଛନ୍ତି, ଉଦ୍ଧାର ହେଇଛନ୍ତି ମତ୍ସ୍ୟଜୀବୀ ମାନେ, ସେମାନଙ୍କୁ ମଧ୍ୟ ସେ ଜାହାଜ ଭିତରକୁ ଅଣାଯାଇଛି ଏବଂ ସେମାନେ ମଧ୍ୟ ସହଯୋଗ କରିଥିଲେ ମାଲେସିଆର ଯେଉଁମାନେ ରହିଛନ୍ତି ନାବିକମାନେ ଯେଉଁମାନେ ଥିଲେ। ତେଣୁ ୟାକୁ ନେଇକରି ଏବେ ଆମର ଭାରତୀୟ କୋଷ୍ଟଗାର୍ଡର ଜାହାଜ ମଧ୍ୟ ସେଠି ପହଞ୍ଚିଛି ଏବଂ ବାଂଲାଦେଶ କୋଷ୍ଟଗାର୍ଡର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଖବର ଦିଆଯାଇଛି। ତେଣୁ ମାଲେସିଆର ଏଇ ଜାହାଜ ଏବଂ ଭାରତୀୟ କୋଷ୍ଟଗାର୍ଡର ଜାହାଜ ସେମାନେ ଯୋଉମାନେ ମିଶିକି ସେମାନଙ୍କୁ ଉଦ୍ଧାର କରିଥିବାର ଯାହା ସୂଚନା ମିଳୁଛି। କୋଷ୍ଟଗାର୍ଡ କର୍ତ୍ତୃପକ୍ଷ ଅଧିକ ସୂଚନା ଦେବା ପରେ ସ୍ପଷ୍ଟ ହେବ ଯେ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଗଲା, କେତେ ଜଣ ଅଧିକାରୀ ସେଥିରେ ନିୟୋଜିତ ହେଇଥିଲେ ଏବଂ ସେମାନେ ଯେହେତୁ ସଫଳତା ହାସଲ କରିଛନ୍ତି, ସେମାନଙ୍କର ଜୀବନ
ନିଶ୍ଚିତ ଭାବରେ ଦେବଦୂତ ସାଜି ଏମାନେ ପହଞ୍ଚିଥିଲେ ମନୋଜ, ଏବଂ ଯେଉଁ ପ୍ରକାର ଚିତ୍ର ଆମେ ଦେଖିପାରୁଛୁ ଏବଂ ଆପଣ ଯାହା କହୁଛନ୍ତି, ଯେଉଁ ସୋଲ ଡଙ୍ଗା ଭିତରେ ଥିଲା ଏବଂ ମାଛ ରଖିବା ପାଇଁ ଯେଉଁ ପ୍ଲାଷ୍ଟିକ୍ କଣ୍ଟେନର ରହିଥିଲା, ଏ ସବୁକୁ ଆୟୁଧ କରି ଆଧାର କରିକି ଏମାନେ ଅନେକ ସମୟ ଧରି ଗଭୀର ସମୁଦ୍ର ଭିତରେ ସଂଗ୍ରାମ କରୁଥିଲେ କେମିତି ସେମାନେ ବଞ୍ଚି ଯାଇପାରିବେ। ଏବଂ ସୌଭାଗ୍ୟବଶତଃ କୋଷ୍ଟଗାର୍ଡର ଯେଉଁ ପାଟ୍ରୋଲିଂ ଚାଲିଥିଲା ସେ ସମୟରେ ଏମାନଙ୍କ ଉପରେ ନଜର ପଡ଼ିଥିଲା ଏବଂ ବହୁତ ବହୁତ ସତର୍କତାର ସହିତ ଏବଂ ବହୁତ ଶୀଘ୍ର ଆମେ କହିପାରିବା ଗୋଟେ ଜଲ୍ଦି ତ୍ୱରିତ ହିଁ ଏମାନଙ୍କୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା କୋଷ୍ଟଗାର୍ଡର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ତରଫରୁ। ଏବଂ ବଡ଼ କଥା ହେଲା କି ଏମାନେ ସମସ୍ତେ ସୁସ୍ଥ ଅଛନ୍ତି ଏବଂ କେହି ମୃତାହତ ହୋଇନାହାନ୍ତି ବୋଲି ଯାହା ଜଣାପଡ଼ୁଛି, କାହାରି ମୃତ୍ୟୁ ହୋଇନାହିଁ ବା କେହି ନିଖୋଜ ନାହାନ୍ତି। କିନ୍ତୁ ପୁରା ତଥ୍ୟ ହୁଏତ କିଛି ସମୟ ପରେ ଆସିବ। କିନ୍ତୁ ଯାହା ମନୋଜ ଆମକୁ ଏଇ ଯେଉଁ ଫୁଟେଜ୍ ଦେଖାଉଛନ୍ତି, ଇଏ କୋଷ୍ଟଗାର୍ଡ ଦ୍ୱାରା ନିଆଯାଇଥିବା ଫୁଟେଜ୍ ଆପଣ ଦେଖିପାରୁଛନ୍ତି। ଗଭୀର ସମୁଦ୍ର ଭିତରେ ବାତ୍ୟା ସି-ତ୍ରାଙ୍ଗର ପ୍ରଭାବରେ এই ବାଂଲାଦେଶୀ ବୋଟ୍ଟି ବୁଡ଼ି ଯାଇଥିଲା। 20 ଜଣ ମତ୍ସ୍ୟଜୀବୀ ଏଥିରେ ଥିଲେ ଏବଂ ସେମାନେ ବହୁ କଷ୍ଟରେ ନିଜକୁ ବଞ୍ଚାଇବାରେ ସକ୍ଷମ ହୋଇଥିଲେ, ଭାସୁଥିଲେ ସେମାନେ। ହୁଏତ ଆଉ କିଛି ସମୟ ଯଦି ବିଳମ୍ବ ହୋଇଥାନ୍ତା ସେମାନଙ୍କ ଜୀବନ ଉପରେ ଆଞ୍ଚ ଆସିଥାନ୍ତା। କିନ୍ତୁ କୋଷ୍ଟଗାର୍ଡର ଯେଉଁ ପାଟ୍ରୋଲିଂ ଚାଲିଥିଲା ସେ ପାଟ୍ରୋଲିଂ ସମୟରେ ସେମାନଙ୍କ ନଜର ପଡ଼ିଥିଲା ଏମାନଙ୍କ ଉପରେ ଏବଂ ତୁରନ୍ତ ଏମାନଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ କରାଯାଇଥିଲା। ଗଭୀର ସମୁଦ୍ର ମଧ୍ୟରେ ସମସ୍ତଙ୍କୁ ଉଦ୍ଧାର କରାଯାଇପାରିଛି। ସମସ୍ତେ ସାମାନ୍ୟ ଅସୁସ୍ଥ ଅଛନ୍ତି, ଯେହେତୁ ଅନେକ ସମୟ ଧରି ପାଣି ଭିତରେ ସଂଘର୍ଷ କରୁଥିଲେ। କିନ୍ତୁ ସମସ୍ତଙ୍କୁ କେମିତି ତାଙ୍କ ନିଜ ଦେଶକୁ ପଠାଇ ଦିଆଯାଇପାରିବ ସେଇ ନେଇକି ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।